ଆଜି ଆମେ ଜାଣିବା କିଛି ଅନାଲୋଚିତ ଯେଉଁ ଦେବୀ ପୀଠ ସମ୍ପର୍କରେ। ମାଲକାନଗିରି ଜିଲ୍ଲାର ମା ବୁଢ଼ୀ ଠାକୁରାଣୀ, ଯିଏକି ମା ମାଉଲି ସେ ଅଛନ୍ତି, ସେ ମଧ୍ୟ ଏକ ପ୍ରସିଦ୍ଧ ଦେବୀ। ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହୁଏ, ତାଙ୍କର ପର୍ବ ମଧ୍ୟ ପାଳନ କରାଯାଏ। ସେଇ ବିଷୟରେ ଆମେ ଜାଣିବା। ଏ ଯେଉଁ ଆଦିବାସୀ ପ୍ରକୃତିର ଯେଉଁମାନେ ଅଛନ୍ତି, ଯେଉଁ ବନ ଜଙ୍ଗଲ ଘେରା ଯେଉଁ ମାଲକାନଗିରି ଅଞ୍ଚଳରେ ରହୁଥିବା ଯେଉଁ ଅଧିବାସୀମାନେ, ସେମାନେ ପ୍ରକୃତିକି ହିଁ ନିଜର ମା ବୋଲି ଗ୍ରହଣ କରିଥାନ୍ତି। ସେଇଥିପାଇଁ ତ ମାନେ କେତେବେଳେ ସେମାନେ ବୃକ୍ଷକୁ ମା ବୋଲି ପୂଜା କରି ତା ମାନୁଥିବା ବେଳେ, ଆଉ କେତେବେଳେ ସେମାନେ ମାଟି ଉପରେ ସିନ୍ଦୁର ମାଖି ତା ଉପରେ ସେମାନେ ବାଢ଼ି ଦିଅନ୍ତି ତାଙ୍କର ଭୋଗ ନୈବେଦ୍ୟ। ଏଇ ଯେମିତି ତାଙ୍କର ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର କିଛି ଆଦିବାସୀ ସମ୍ପ୍ରଦାୟରେ ସାର୍ବଜନୀନ ଦୁର୍ଗା ପୂଜା ଅବସରରେ ମାଆଙ୍କର ପୂଜା ଅର୍ଚ୍ଚନା କିଛି ମାନେ ଭିନ୍ନ ଭିନ୍ନ ଢଙ୍ଗରେ ହୋଇଥାଏ। ତେବେ ସେ ସମ୍ପର୍କରେ ଆମେ ଜାଣିବା। ଆମର ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଦୁର୍ଗା ପୂଜା ଅବସରରେ ବିଭିନ୍ନ ଗାଁରେ ଗ୍ରାମଦେବୀମାନଙ୍କ ନିକଟରେ ଭୋଗରାଗ ସହିତ ନିଆରା ଢଙ୍ଗରେ ମଧ୍ୟ ପୂଜା କରାଯାଇଥାଏ। ସୀମାଗୁଡ଼ିକ ଯେଉଁ କ୍ଷୀରିକୋଳି, ତାପରେ କାଙ୍ଗୁରକୋଣ୍ଡା, ଦାନିଗୁଡ଼ା ଅଞ୍ଚଳରେ ପ୍ରସିଦ୍ଧ ଯେଉଁ ଶକ୍ତିପୀଠ ମଧ୍ୟରେ ମା ବୁଢ଼ୀ ଠାକୁରାଣୀ, ମା ମାଉଲି ସେ ମାନେ ଭୈରବୀ ଦେବୀ ଏବଂ ମା ଗ୍ରାମ ଦେବୀଙ୍କର ପୀଠ ରହିଛି। ଏବଂ ଚୈତ୍ର ମାସରେ ଏଠାରେ ମାଆଙ୍କର ବଡ଼ ପୂଜା ରହିଥିଲେ ବି ଆଶ୍ୱିନ ମାସରେ ମାଆଙ୍କର ପୀଠ ଖୁବ୍ ଚଳଚଞ୍ଚଳ ରହିଥାଏ। ଚୈତ୍ର ମାସରେ ଯେଉଁ ଦିଶାରୀମାନେ ସେମାନେ କାଳିସୀ ସାଜିଥାନ୍ତି ଏବଂ ଏହି ସମୟରେ ଗାଁ ଦାଣ୍ଡ ଦୁଲୁକୁଥାଏ। କିନ୍ତୁ ଆଶ୍ୱିନ ମାସରେ ମାଆଙ୍କର ପୂଜାବିଧି ସମ୍ପୂର୍ଣ୍ଣ ନିଆରା। ଏଠାରେ ଗୌଡ଼ଗୁଡ଼ା ପଞ୍ଚାୟତର ଯେଉଁ କ୍ଷୀରିକଳି ଏବଂ ଯେଉଁ ଦାନିଗୁଡ଼ା ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧ ଯାତ୍ରା ବେଶ ଜଣାଶୁଣା। ଯାତ୍ରା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବିଭିନ୍ନ ଗ୍ରାମର ଦେବୀ ପୀଠ ଏବଂ ଗାଁରୁ ପୂଜକ, ଦିଶାରୀ, ତା ସହିତ ମଧ୍ୟ ଆହୁରି ମଧ୍ୟ ଆସନ୍ତି ତାଙ୍କର ଚଲାଣ ଏବଂ ନାୟକ, ଶିରା, ତାପରେ ଢୋଲିଆ, ମହୁରିଆ ଏବଂ ଗାଁ ମୁଖିଆଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଅନ୍ୟ ପର୍ବପର୍ବାଣି ଅପେକ୍ଷା ଦଶହରା ସମୟରେ ବୁଢ଼ୀ ଠାକୁରାଣୀଙ୍କର ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏଇ ଯାତ୍ରାର ଶୈଳୀ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆରା। ଏଠାରେ ମାନେ ପ୍ରତି 2 ବର୍ଷରେ ଥରେ ଏଇ ଯାତ୍ରା ଜାକଜମକରେ ପାଳନ କରାଯାଇଥାଏ। ନିକଟସ୍ଥ ତାଙ୍କର ଯେଉଁ ରାମଣ ରାଜା ଏବଂ ପଦ୍ମିନୀ ମୂଳେଇ ସେ ପାହାଡ଼ରେ ବାଉଁଶ ଏବଂ କଉଡ଼ି ଏବଂ ମୟୂରଭଞ୍ଜର ଯେଉଁ ସ୍ୱତନ୍ତ୍ର ଭାବରେ ପ୍ରତିମା ନିର୍ମାଣ କରାଗଲା ପରେ ତାକୁ ପାହାଡ଼ ତଳେ ଥିବା ପୀଠକୁ ତାକୁ ଅଣାଯାଇଥାଏ। ଏହି ସମୟରେ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଏ ଯେଉଁ କ୍ଷୀରିକୋଳି ଗୁଡ଼ାଠାରେ ପହଞ୍ଚିଲା ପରେ ମାଆଙ୍କର ଯେଉଁ ସ୍ୱତନ୍ତ୍ର ନୀତିରେ ପୂଜା କରାଯାଇଥାଏ ଏବଂ ସେଠାରେ ମଧ୍ୟ ଦେବୀଙ୍କର ପ୍ରତୀକ ଯିଏକି ଲାଠି ଚୌକି ଏ ଶୋଭାଯାତ୍ରା କରି ମାଆଙ୍କର ଆଜ୍ଞାମାଳକୁ ପୀଠରେ ସ୍ଥାପନ କରାଯାଇଥାଏ। ମାଆଙ୍କର ଶକ୍ତି ପ୍ରଦର୍ଶନ କରାଯିବା ସହ ମାଆଙ୍କ ପୀଠରେ ପୂଜାର୍ଚ୍ଚନା ହୋଇଥାଏ। ତାପରେ ଏ ଯେଉଁ ଶିରି ଏବଂ କାଳିସୀ ସେବା, କାଳିସୀ ସେବକ, ଶିରି ଏବଂ କାଳିସୀ ସେବକ ତାଙ୍କର କଣ୍ଟା ଦୋଳିରେ ଝୁଲିବା, ଲୁହା ଶିକୁଳି ପିଠିରେ ବାଡ଼େଇ ହେବା ଏବଂ ନାଟ କରିବା ଇଏ ମୁଖ୍ୟ ଆକର୍ଷଣ ହୋଇଥାଏ। ପୀଠର ମୁଖ୍ୟ ପୂଜାରୀ ଯିଏକି ପୀତାମ୍ବର ଭୂୟାଁ, ସେ ଗ୍ରାମ ମୁଖ୍ୟ ଯେଉଁମାନେ ଅଛନ୍ତି ସହଦେବ ଗୌଡ଼, ଏମାନେ ସମସ୍ତେ ମାଆଙ୍କର ଯେଉଁ ପୂଜା ଦାୟିତ୍ୱ ସେମାନେ ନିଅନ୍ତି ଏବଂ ଗ୍ରାମବାସୀ ଏବଂ ଦିଶାରୀ ପୂଜାରୀମାନେ ସେମାନେ ମାଆଙ୍କୁ ପାଛୋଟି ନେଇଥାନ୍ତି ଏବଂ ରୀତିନୀତି ଅନୁଯାୟୀ ତାଙ୍କର ଭେଟଘାଟ ପୂଜା ଅନୁଷ୍ଠିତ ହୋଇଥାଏ। ବିରାଟ ଶୋଭାଯାତ୍ରାରେ ଏ ଯେଉଁ ଦାନିଗୁଡ଼ା ମା ମାଉଲି ମନ୍ଦିର ଯେଉଁ ସିଂହଦ୍ୱାର ପୀଠ ନିକଟସ୍ଥ ଯେଉଁ ନିକଟକୁ ଯାଇ ମା ବୁଢ଼ୀ ଠାକୁରାଣୀ ପୂଜା ପାଇଥାନ୍ତି। ଏବଂ କଥିତ ଅଛି ଯେ ମାଆଙ୍କର କୃପାରୁ ଗାଁରେ ରୋଗ ବୈରାଗ, ଗୁଅ ମଡ଼କ, ଫସଲରେ ରୋଗ ପୋକ ହୋଇନଥାଏ ଏବଂ ମା ସେ ଗାଁର ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଏବଂ ଶ୍ରଦ୍ଧାଳୁ ଭକ୍ତ ଏବଂ ମାନସିକଧାରୀ ମାଆଙ୍କ ନିକଟରେ ଏହି ସମୟରେ ଛେଳି, କୁକୁଡ଼ା, ପଶୁ ପକ୍ଷୀ ଆଦି ବଳି ପକାଇବା ସହିତ ନଡ଼ିଆ, କଦଳୀ, ଫଳ ମୂଳ ଭୋଗ ଏସବୁ ଲଗାଇଥାନ୍ତି। ତେଣୁ ମା ଏ 3 ଦିନ ପୂଜା ପାଇଁ ସେ ତାଙ୍କର ତାପରେ ସେ ତାଙ୍କର ଯେଉଁ ବୁଧ ତାଙ୍କର ଯେଉଁ ପ୍ରସ୍ଥାନୀ ଯାତ୍ରା ସେ ଗମନ କରନ୍ତି, ଅର୍ଥାତ୍ ତାଙ୍କର ଭୀମନ ପାହାଡ଼ ତଳେ ଥିବା ଯେଉଁ ବୁଢ଼ୀ ଠାକୁରାଣୀଙ୍କର ପୀଠକୁ ସେ ବାହୁଡ଼ି ଯାଆନ୍ତି। ଏହି ଗଣପର୍ବ ବା ପୂଜା ସମୟରେ ନିଜର ସଂସ୍କୃତି ପରମ୍ପରା ବଜାଇ ରଖିଛନ୍ତି। ସେଇଭଳି ଭାବରେ ଏଇ ଯେଉଁ ଡାଙ୍ଗୁରୁ କୋଣ୍ଡା ଗ୍ରାମରେ ଗ୍ରାମଦେବୀ ଭାବରେ ତାଙ୍କର ଯେଉଁ ମୁଣ୍ଡି ସେ ମଧ୍ୟ ଅଭିହିତ ହୋଇ ପୂଜା ପାଉଛନ୍ତି ଏବଂ ମନ୍ଦିରର ପୂଜାରୀମାନେ ମଧ୍ୟ ଅଛନ୍ତି। ସେମାନେ ଏହି ସମୟରେ ଗ୍ରାମର ଏକ ନିଆରା ପରିବେଶ ଦେଖିବାକୁ ମିଳିଥାଏ। ସମସ୍ତଙ୍କର ଘରେ କୁଣିଆଙ୍କର ଭିଡ଼ ଲାଗିଥାଏ ଏବଂ ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି।